ଏ ପିଲା ଭାବି ଦେଇକି ଯେ ଏଇ ଖବର ସୁଯୋଗ ତାଙ୍କର ଅଛି।
ଜ୍ୱାଇଁର ଭୁଜାଲି ମାଡ଼ରେ ଶ୍ୱଶୁରର ମୃତ୍ୟୁ। ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ସୁଜାତା। ଜ୍ୱାଇଁର ଭୁଜାଲି ଆକ୍ରମଣରେ ଶ୍ୱଶୁର ମୃତ। ଏପରି ଏକ ଘଟଣା ଘଟିଯାଇଛି ବାଲେଶ୍ଵର ଜିଲ୍ଲା କମର୍ଦ୍ଦା ଥାନା ଅଞ୍ଚଳରେ। ଖବର ସଂଗ୍ରହରୁ ଜଣାପଡ଼ିଛି, କୁଣ୍ଠୁନା କୁଶୁଡ଼ା ଗ୍ରାମର ଶ୍ୱଶୁର ସୁଶାନ୍ତ। ଏହି ସୁଶାନ୍ତ ମହୁରୀଙ୍କୁ ଜ୍ୱାଇଁ ଭୁଜାଲିରେ ଆକ୍ରମଣ କରିବାରୁ ତାର ମୃତ୍ୟୁ ଘଟିଛି। ଶାଶୁ ଗୌରୀବାଳା ମହୁରୀ ଓ ଝିଅ ମଧ୍ୟ ଗୁରୁତର ହୋଇ ଜଳେଶ୍ୱର ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି। ପାରିବାରିକ କଳହରୁ ଏଭଳି ଘଟଣା ଘଟିଥିବା ଶାଶୁ ଗୌରୀବାଳା ମହୁରୀ ପ୍ରକାଶ କରିଛନ୍ତି। ଆକ୍ରମଣର ପ୍ରକୃତ ଘଟଣା ବିଷୟରେ ଜାଣିବା ପାଇଁ ପୋଲିସ ତଦନ୍ତ ଆରମ୍ଭ କରିଛି।
ମାନେ ସକାଳ ମୋ ଝିଅଟା ରାକ୍ଷୀ ବାନ୍ଧି ଆଇଥିଲା। ରାକ୍ଷୀ ବାନ୍ଧି ଆସିକି ସେ ରହିଛି। ସେ ଝିଅଟାକୁ ସାର୍ 4 ବର୍ଷ ବାହା ଦେଲା ପରେ କେବେ ଟିକେ ଶାନ୍ତିରେ ରହିପାରିନି। 5 ଥର ଖଣ୍ଡେ ଯାଇକି ବିଚାର କରିକି ମୁଁ ଆସିଛି ସାର୍। ବିଚାର କଲା ପରେ ବି ସେ ଝିଅଟାକୁ ମଦ ଖାଇକି ମାରିବ। ଆଜି ସକାଳ ଆସିଛି। ସେ ପରଶୁ ଦିନ ମୋତେ ମୋ ଜୋଇଁ କହୁଛନ୍ ଭାଷା ଅଭାଷା, ଯେ ଭାଷା କହିଛନ୍ ଆପଣମାନେ ତାକୁ ମୁଁ କହିପାରିବିନି। ତେଣୁ ତାଙ୍କ ଶ୍ୱଶୁର କହିଲେ, ଛୁଆ ତୁମେ ଏଠିକି ଆସିଛ କେନ? ତୁମର ତ ଏଠି କେହି ନାହିଁ, ତୁମେ ଆସିଛ କେନ? ଦେଇକି ତାଙ୍କ ଶ୍ୱଶୁର କିସ କଲେ, ରାଗିକି ଉଠିଲେ, କହିଲେ ତୁମେ ଏଠୁ ଚାଲ, ତୁମେ ତ ଦୁନିଆ ଭାଷା କହୁଛ, ଝିଅକୁ ତ ମୁଁ ଏଠି ପଠେଇମିନି, ମନା କରିଛି, ତେଣୁ ତୁମେ ଚାଲିଯାଅ ଏଠୁ। ସେ ତାଙ୍କର କିସ କଲେ, ବେକଟାକୁ ଧରିନେଲେ, ଜୁଇ ଧରିନେଲେ ବେକ ମୋ ସ୍ୱାମୀର। ଯେତେବେଳେ ମୋ ଛୁଆମାନେ ହାୱା ପଡ଼ିଛି, ମାନେ ସେ ଡିମା ଫିମା ଏକା କାଢ଼ି ପକେଇଛନ୍ତି। ସାଡେଲ ତାଙ୍କର ଛୁରୀ ଯେ ରଖିଥିଲେ, ମୋ ସ୍ୱାମୀର ଗଳାରେ ଭୁସି, ପେଟର ଭୁସି, ମୋ ଝିଅକୁ ଭୁସି, ଯେ ଝିଅର ମାନେ ବାହା ଦେଇଛି ସେ ଝିଅକୁ ଏଠି ଭୁସି। ମୋର ଅବସ୍ଥା ସାର୍ ଦେଖନ୍ତୁ। ମୋର କିଛି ଦରକାର ନାହିଁ ସାର୍, ମୋର ଟିକେ ସ୍ୱାମୀଟା
ଘର ଘର ଏକଛାତିଆ ଘର, ସେଠି କେହି
ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।